ଯୋଉଥିରେ ଆପଣମାନେ କିଛି ଷ୍ଟେପ୍ ଆଗେଇ ଆସିଲେଣି ଏବଂ ଯୋଉମାନେ ଏଠି ଆମର ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କର ନିଷ୍ଠା ଏବଂ ଆମେ କହିବା
ତାହେଲେ ଗ୍ରାମ୍ୟ ସ୍ୱରାଜ ମିଶନ ବସୁଧା ଆଜି ସଫଳ ହେବ, ଗ୍ରାମ୍ୟ ସ୍ୱରାଜ ପାଇବ। କାରଣ ଆମର କୃଷି ପ୍ରଧାନ ଦେଶ ବୋଲି ଆମେ ସାରା
ମିଶନ ବସୁଧା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଶକ୍ତି ବିକାଶ କେନ୍ଦ୍ର ଏବଂ ଏକାଡେମୀ ଅଫ୍ ଗାନ୍ଧିଆନ୍ ଷ୍ଟଡ଼ିଜ୍ର ମିଳିତ ଆନୁକୂଲ୍ୟରେ ଆଜି ପାଳିତ ହୋଇଛି ବିଶ୍ୱ ମୃତ୍ତିକା ଦିବସ। ଏହି ଦିବସର ବିଶେଷତ୍ୱ ହେଉଛି ଜନସାଧାରଣମାନଙ୍କୁ ମୃତ୍ତିକା ସଂରକ୍ଷଣ ବିଷୟରେ ସଚେତନ କରାଇବା। ମୃତ୍ତିକା ସଂରକ୍ଷଣର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁଳ ପରିମାଣରେ ବଢ଼ିଯାଇଛି, କାରଣ ଉଜୁଡ଼ି ଯାଇଥିବା ପ୍ରକୃତିକୁ ସଜାଡ଼ିବା ପାଇଁ କାର୍ଯ୍ୟ କରିବାକୁ ପଡ଼ିବ। ଯେପରିକି ବହୁ ପରିମାଣରେ ଗଛ ଲଗାଇବା ଆବଶ୍ୟକତା ଅଛି। ପଲିଥିନ୍ ଏବଂ ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ଜଳ ଏବଂ ବିଦ୍ୟୁତ ଶକ୍ତିର ଅପଚୟକୁ ରୋକିବାକୁ ପଡ଼ିବ, କାରଣ ଧରିତ୍ରୀ ସୁସ୍ଥ ରହିଲେ ଜୀବଜଗତ ତିଷ୍ଠି ରହିବା ସମ୍ଭବ ହେବ। ଏଥିପାଇଁ ସଚେତନ ଜନସାଧାରଣମାନଙ୍କୁ ଏ ଦିଗରେ କାର୍ଯ୍ୟ କରିବା ପାଇଁ ପଡ଼ିବ।
ନମସ୍କାର, ମୋ ନାଁ ସତ୍ୟପ୍ରକାଶ ପତି। ମିଶନ ବସୁଧା ଦ୍ୱାରା ସଂଗଠିତ ଏକ ଫାର୍ମା ପ୍ରଡ୍ୟୁସର କମ୍ପାନୀର ମୁଁ ସିଇଓ ଭାବେ କାର୍ଯ୍ୟରତ। ଆଜି ମିଶନ ବସୁଧା ତରଫରୁ ୱାର୍ଲଡ଼ ଆର୍ଥ ଡେ ସେଲିବ୍ରେସନ୍ ହୋଇଯାଇଅଛି, ଯେଉଁଥିରେ ଆମେମାନେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଚର୍ଚ୍ଚା କରିଥିଲୁ। ଏ ବର୍ଷର ଯେଉଁ ୱାର୍ଲଡ଼ ଆର୍ଥ ଡେର ଥିମ୍ ଥିଲା, ଯାହାକି ରିଷ୍ଟୋର ଆୱାର ଆର୍ଥ, ଏବଂ ତାହା କିପରି ଭାବେ ମିଶନ ବସୁଧାର ଲକ୍ଷ୍ୟ ସହିତ ସମାନ୍ତରାଳ ଭାବେ ଜଡ଼ିତ, ତାହା ଉପରେ ଚର୍ଚ୍ଚା ହୋଇଥିଲା। ଏବଂ ଆମର କୃଷି ପ୍ରଣାଳୀକୁ କେମିତି ଭାବେ ଆମେ ଆଡ଼ପ୍ଟ କଲେ ଯାହାକି ଆମର ନେକ୍ସଟ ଜେନେରେସନକୁ ସୁଫଳ ମିଳିବ, ତା ଉପରେ ବି ଚର୍ଚ୍ଚା ହୋଇଥିଲା। ଏବଂ ଏଥିରେ ଆମ ସଭାରେ ଆମ ସହିତ କୃଷି ବିଭାଗ ତରଫରୁ ମିଷ୍ଟର ଅଂଶୁମାନ ତ୍ରିପାଠୀ ସାର୍ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଧନ୍ୟବାଦ।